ଏହି ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ତୁମ ପାଇଁ ଗୋଟେ ପ୍ରଶ୍ନ ଅଛି। କହିବା 6999ର ପରବର୍ତ୍ତୀ ସଂଖ୍ୟା କେତେ? 6999ର ପରବର୍ତ୍ତୀ ସଂଖ୍ୟା ହେଉଛି 7000। 6999ର ପରବର୍ତ୍ତୀ ସଂଖ୍ୟା 7000। ଏବେ କହିବା ହଜାର ସ୍ଥାନରେ 7 ଥିବା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? ଯେହେତୁ କ୍ଷୁଦ୍ରତମ କହିଛି, ଆମେ ହଜାର ସ୍ଥାନରେ 7 ରଖିବା ଏବଂ ବାକି ସ୍ଥାନରେ କ୍ଷୁଦ୍ରତମ ଅଙ୍କ 0କୁ ଲେଖିବା। ଏବଂ ବୃହତ୍ତମ ସଂଖ୍ୟା ଯେତେବେଳେ ଲେଖିବା, ହଜାର ସ୍ଥାନରେ 7 ଲେଖିବା ଏବଂ ବାକି ସ୍ଥାନ ଗୁଡ଼ିକରେ ବୃହତ୍ତମ ଅଙ୍କ 9କୁ ଲେଖିବା। ତ ଆଜି ଆମେ 7000ରୁ 7999 ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ଜାଣିବା। ତାହେଲେ 7000ରୁ 7999 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? 7000ରୁ ଯଦି 7999 ପର୍ଯ୍ୟନ୍ତ ଆମେ ହିସାବ କରିବା, ମୋଟ 1000ଟି ସଂଖ୍ୟା ହେବ। ହଜାର ସ୍ଥାନରେ 7 ଥିବା ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ହଜାର ସ୍ଥାନରେ 7 ଥିବା ଚାରି ଅଙ୍କ ବିଶିଷ୍ଟ ମୋଟ 1000ଟି ସଂଖ୍ୟା ଅଛି, ଯେହେତୁ ତାହା 7000ରୁ 7999 ପର୍ଯ୍ୟନ୍ତ ଅଟେ। ଏବେ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ଅକ୍ଷରରେ ଲେଖ। 1 ନମ୍ବର ଯେଉଁ କ ଅଛି, ସେଥିରେ ଦେଇଛି 7000, ତାକୁ ପଢ଼ିଲେ ଆମେ ପଢ଼ିବା 7000। ଖ ନମ୍ବରରେ ଯେଉଁ ଅଛି 7298। ଗ ନମ୍ବରରେ ଅଛି 7659, 7659। 2 ନମ୍ବର ଅଛି ସଂଖ୍ୟାରେ ଲେଖ। 7152, 7152, 7000 ପାଇଁ 7, 100 ପାଇଁ 1, 52 ପାଇଁ 5 10 2 1। ତାପରେ ଅଛି 7292, 7000 ପାଇଁ 7, 200 ପାଇଁ 2, 92 ପାଇଁ 9 ଏବଂ 2, 9 10 2 92, 7292। ତାପରେ ଅଛି 7840, 7000 ପାଇଁ 7, 800 ପାଇଁ 8, 40 ପାଇଁ 4 10 0 1। ପରବର୍ତ୍ତୀ ପ୍ରଶ୍ନ, ସ୍ତମ୍ଭ ମିଳନ କର। କ ସ୍ତମ୍ଭରେ ବିସ୍ତାରିତ ଆକାରରେ ଦିଆଯାଇଛି, ଖ ସ୍ତମ୍ଭରେ ସଂଖ୍ୟା ଲେଖାଯାଇଛି। 7000 ଯୋଗ 200 ଯୋଗ 5 10 ଯୋଗ 4 1, ସଂଖ୍ୟାରେ ପ୍ରକାଶ କଲେ ହେଇଯିବ 7254। ତାପରେ ଅଛି 7000 ଯୋଗ 500 ଯୋଗ 60 ଯୋଗ 2, ସଂଖ୍ୟାରେ ପ୍ରକାଶ କଲେ ହେଇଯିବ 7562। ତାପରେ ଅଛି 7 ଗୁଣନ 1000 ଯୋଗ 9 ଗୁଣନ 100 ଯୋଗ 5 ଗୁଣନ 10 ଯୋଗ 3 ଗୁଣନ 1 ସମାନ 7953। ପରବର୍ତ୍ତୀ ପ୍ରଶ୍ନ, ଆବାକସର ଗୋଲି ଗଣି ସଂଖ୍ୟା ଲେଖ। ଏଟା ଆଗରୁ ଆମେ ଜାଣିଛୁ ଏ ବିଷୟରେ। ପ୍ରଥମେ ଯେଉଁ ଅଛି ଦେଖ, ହଜାର ସ୍ଥାନରେ 7ଟି ଗୋଲି ଅଛି, ଆମେ 7 ଲେଖିବା। ଶତକ ସ୍ଥାନରେ କୌଣସି ଗୋଲି ନାହିଁ, 0 ହେବ। ଦଶକ ସ୍ଥାନରେ 3ଟି ଗୋଲି ଅଛି, 3 ହେବ। ଏକକ ସ୍ଥାନରେ 8ଟି ଗୋଲି ଅଛି, 8 ହେବ। ସେଇ ପ୍ରକାର ବାକିଟା ଆମେ ନିଜେ ବି ଲେଖିପାରିବା। ତାପରେ ଅଛି 5 ନମ୍ବର, କ୍ଷୁଦ୍ରତର, ବୃହତ୍ତର ଓ ସମାନ ଚିହ୍ନ ଦିଅ। 7800, 7800 ମାନେ 78 ପରେ ଦୁଇଟା ଶୂନ, 7800 ଆଉ ଆର ପଟରେ ଅଛି 7801। 7800 ନିଶ୍ଚିତ ଭାବରେ 7801 ଠାରୁ ସାନ ଅଟେ। ତାପରେ ଅଛି 7000 ଆଉ 710, 7710, 710କୁ ମଧ୍ୟ 7000 ଅଟେ, ତେଣୁ ଉଭୟ ପଟ ସମାନ ଅଟେ। ତାପରେ ଅଛି 7000 ଯୋଗ 50, 7000 ଯୋଗ 50 କଲେ 7050 ହେଇଯିବ ଏବଂ 7000 ଯୋଗ 40 ଯୋଗ 8 କଲେ 7048 ହେବ। ଏମାନଙ୍କ ମଧ୍ୟରେ 7050 ବଡ଼ ଅଟେ, ତେଣୁ ବୃହତ୍ତର ଚିହ୍ନ ରହିବ। 6 ନମ୍ବର, ରେଟ୍ ବା ଭୁଲ। ହଜାର ସ୍ଥାନରେ 7 ଥିବା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 7000। ହଜାର ସ୍ଥାନରେ 7 ରଖିଲେ ବାକି ଅଙ୍କ ଗୁଡ଼ିକ 0 ରହିଲେ ତାହା କ୍ଷୁଦ୍ରତମ ସଂଖ୍ୟା ହେଇଯିବ। ହଜାର ସ୍ଥାନରେ 7 ଥିବା ଚାରି ଅଙ୍କ କ୍ଷୁଦ୍ରତମ ସଂଖ୍ୟା 7000 ଅଟେ, ତେଣୁ ଏଇଟା ରାଇଟ୍ ଅଛି। 7535ରେ 3ର ସ୍ଥାନୀୟ ମାନ 300। ଏଠାରେ 3 ଦଶକ ସ୍ଥାନରେ ଅଛି, ତେଣୁ ତାର ସ୍ଥାନୀୟ ମାନ 30 ହେବା କଥା, କିନ୍ତୁ 300 ଦିଆଯାଇଛି, ତେଣୁ ଏଇଟା ଭୁଲ ଅଛି। ହଜାର ସ୍ଥାନରେ 7 ଥାଇ କ୍ଷୁଦ୍ରତମ ସଂଖ୍ୟା 7117କୁ ଓଲଟାଇ ଲେଖିଲେ ସେହି ସଂଖ୍ୟା ହେବ। ହଜାର ସ୍ଥାନରେ 7 ଥାଇ, ହଜାର ସ୍ଥାନରେ ଯଦି 7 ଥିବ ତେବେ ଏକକ ସ୍ଥାନରେ ବି ନିଶ୍ଚିତ ଭାବରେ 7 ରହିବ। ଓଲଟାଇ ଲେଖିଲେ ସେହି ସଂଖ୍ୟା ହେବ କହିଛି, ତେଣୁ ମଝି ଯେଉଁ ସଂଖ୍ୟା ଅଛି ସେଇଟା 0 ରହିବ। ତେଣୁ ଉତ୍ତର ହେବା କଥା 7007, କିନ୍ତୁ ଅଛି 7117, ତେଣୁ ଏଇଟା ଭୁଲ ଅଛି। ପରବର୍ତ୍ତୀ ପ୍ରଶ୍ନ, 7000ରୁ 7999 ମଧ୍ୟରେ ଦୁଇଟି ଶୂନ ଥିବା ସଂଖ୍ୟା 18ଟି ଅଛି। 7000ରୁ 7999 ମଧ୍ୟରେ ଦୁଇଟି ଶୂନ ଥିବା ସଂଖ୍ୟା 18ଟି ଅଛି। ପ୍ରଶ୍ନକୁ ଭଲକି ବୁଝିବା। ଆମେ ଯଦି ଦୁଇଟା ଶୂନ ଥିବା କଥା ଚିନ୍ତା କରିବା, 7001ରୁ 7009 ପର୍ଯ୍ୟନ୍ତ ମୋଟ 9ଟି ସଂଖ୍ୟାରେ ଦୁଇଟି ଶୂନ ଅଛି। ତାପରେ 7010ରୁ 7090, ଏଇଟା ମଧ୍ୟ 9ଟି ସଂଖ୍ୟାରେ ଦୁଇଟି ଶୂନ ଅଛି। ତାପରେ 7100ରୁ 7900, ଏଇଟା ମଧ୍ୟ 9ଟି ସଂଖ୍ୟାରେ ଦୁଇଟି ଶୂନ ଲେଖାଏଁ ଅଛି। ତ ମୋଟ 9 30 27ଟି ସଂଖ୍ୟା ଏପରି ଅଛି ଯେ ସଂଖ୍ୟାରେ କି ଦୁଇଟି ଲେଖାଏଁ ଶୂନ ଅଛି। ତ ଏଠାରେ 18 ବଦଳରେ କ'ଣ ହେବ ନା 27 ହେବ। 18 ବଦଳରେ ଆମେ ଏଠାରେ 27 ଲେଖିବା। ମୋଟ 27ଟି ସଂଖ୍ୟାରେ 27ଟି ସଂଖ୍ୟା ଏପରି ଅଛି 7000ରୁ 7999 ମଧ୍ୟରେ ଯେଉଁ ସଂଖ୍ୟା ଗୁଡ଼ିକରେ କି ଦୁଇଟି ଶୂନ ଅଛି। ତାପରେ 7000ରୁ 7କୁ ଲିଭାଇ 2 ଲେଖିଲେ ଚାରି ଅଙ୍କ କ୍ଷୁଦ୍ରତମ ସଂଖ୍ୟା ହେବ। ଚାରି ଅଙ୍କ କ୍ଷୁଦ୍ରତମ ସଂଖ୍ୟା ଯେହେତୁ 1000 ଅଟେ, ତେଣୁ 7 ବଦଳରେ ଯଦି ଆମେ 1 ଲେଖିବା ତେବେ ଚାରି ଅଙ୍କ କ୍ଷୁଦ୍ରତମ ସଂଖ୍ୟା ହେବ। 70 10 ସମାନ 7000। 70 10 ସମାନ 7000 କହିଛି। 70 10 ଯଦି ନେବା ଆମେ, 70 ଡାହାଣ ପଟରେ ଗୋଟେ ଶୂନ ଦେଲେ 700 ହେବା କଥା, କିନ୍ତୁ 7000 ଯେହେତୁ ଦେଇଛି ଆମକୁ 710 କଲେ ଯାଇ 7000 ହେବ। ତେଣୁ ସେଇ ଜାଗାରେ 710 ହେବ। ତାପରେ ଅଛି 7000ର ପରବର୍ତ୍ତୀ ସଂଖ୍ୟା ଡ୍ୟାସ୍ର ପୂର୍ବ ସଂଖ୍ୟା ଅଟେ। 7000ର ପରବର୍ତ୍ତୀ ସଂଖ୍ୟା ହେଉଛି 7001, ତାହା କାହାର ପୂର୍ବ ଅଟେ କହିଛି, ତେଣୁ ତାର ଆମେ ପରବର୍ତ୍ତୀ ସଂଖ୍ୟା ନେବା। ତେଣୁ ଉତ୍ତର ହେଇଯିବ 7001ର ପରବର୍ତ୍ତୀ ନେଲେ 7002। ଏକକ ଓ ଦଶକ ଅଙ୍କ ଶୂନ ଥିବା 7000ରୁ 7999 ମଧ୍ୟରେ ଡ୍ୟାସ୍ଟି ସଂଖ୍ୟା ଅଛି। ଏକକ ଓ ଦଶକ ଅଙ୍କ ଶୂନ ଥିବା 7100ରୁ 7900, 7100ରୁ 7900, ମୋଟ 9ଟି ସଂଖ୍ୟାରେ ଏକକ ଓ ଦଶକ ସ୍ଥାନରେ ଶୂନ ଅଛି। 7089ରେ ଡ୍ୟାସ୍ ଅଙ୍କର ମୂଲ୍ୟ ସବୁଠାରୁ କମ୍। 7089ରେ ଶୂନର ମୂଲ୍ୟ, ଯେକୌଣସି ଯେଉଁ ସଂଖ୍ୟାରେ ଶୂନ ଥିବ ତାର ମୂଲ୍ୟ ହିଁ ସବୁଠାରୁ କମ୍ ହେବ। ତେଣୁ ଏଇ ଜାଗାରେ ଶୂନର ମୂଲ୍ୟ ସବୁଠାରୁ କମ୍ ହେବ।